ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ହେଲା ସକାଳ ସମୟ ଆଉ ଆଜି ହେଲା ଆମର ଏଠି ମଦନମୋହନ ଭଗବାନଙ୍କର ଯାତ୍ରା ଚାଲିଛି ମଦନମୋହନ ମନ୍ଦିରରେ। ତ ଆପଣମାନଙ୍କୁ ଦେଖାଉଛି ମଦନମୋହନଙ୍କର ଯେଉଁ ପ୍ରୋସେସନଟା ଆସୁଛି, ସେଗୁଡ଼ା ଆପଣମାନେ ୱାଚ୍ କରନ୍ତୁ। ଯେହେତୁ ଗୀତ ବାଜୁଥିଲା, ତ ମୁଁ ଯଦି ଲାଇଭ୍ ପକାଇଥାନ୍ତି ତ ମୋତେ କପିରାଇଟ୍ ଲାଗିଥାନ୍ତା, ସେଥିଲାଗି ମୁଁ ତାକୁ ଭଲ୍ୟୁମ୍ ଜିରୋ କରିଦେଇଛି। ଆଉ ମୁଁ ବ୍ୟାକଗ୍ରାଉଣ୍ଡ ଭଏସ୍ରେ ଯାହା କହିବି, କଥା ହେବି ଆଉ, କିନ୍ତୁ ଆପଣମାନେ ଏଟାକୁ ଦେଖନ୍ତୁ। ବହୁତ ସାରା ମାନେ ଧୁମଧାମରେ ହେଇଥିଲା, ବହୁତ ଲୋକ ବି, ପ୍ରବଳ ଲୋକ ହେଇଥିଲେ। ଆଉ ଏମିତି ଆମର ମାନେ ଦାଣ୍ଡ ପଟେ ଯାଉଥିଲେ, ତ ମୁଁ ସେଥିଲାଗି ଆପଣମାନଙ୍କୁ ପାଣି ଆଣିବା ପାଇଁକି ଯେଉଁ ସକାଳେ ଯାଆନ୍ତି କଳସ ବୁଡ଼େଇବା, ଏଇଟା ହେଉଛି କଳସ ଯାତ୍ରା ବା କଳସ ବୁଡ଼େଇବା ସମୟର ଦୃଶ୍ୟ। ଏମିତି ଆମର ଏଇଟା ସକାଳ ସମୟର, ଆମର ମାନେ ଘର ସାମ୍ନାରେ, ମାନେ ଘର ଦେଇକି ଯାଉଥାନ୍ତି କଳସ, ମାନେ ନଦୀରୁ ପାଣି ଆଣିବା ପାଇଁକି। ଆଉ ତ ମୁଁ ଆପଣମାନଙ୍କୁ ଏଇ ସମୟର ଦୃଶ୍ୟଟା ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ, ତ ସେଥିପାଇଁ ଦେଖାଉଛି। ଆଉ ଆଜି ବି ଆମର ରୋଷେଇ ନାହିଁ, ଖରାବେଳେ ମାନେ ସେପଟେ ଖାଇବା ଅଛି, ଠାକୁରଙ୍କ ପାଖରେ ମନ୍ଦିରରେ ଖାଇବା। ଆଉ ମୁଁ ସେଠି ବି ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ ମାନେ ଆମେ ତ ଖାଇକି ମୁଁ ଏବେ ଏଡ଼ିଟିଂ କରୁଛି, ତ ରାତିରେ ମାନେ ସବୁ ପକେଇଥିଲି, କିନ୍ତୁ ମୋତେ ଲାଷ୍ଟ ଯେଉଁଦିନ ହେବ ମୁଁ ସେଦିନ ଆପଣମାନଙ୍କୁ ଭଲ ଭାବରେ ମନ୍ଦିର ପ୍ରାଙ୍ଗଣ ଭିତର ଦେଖାଇ ପାରିବି। କିନ୍ତୁ ଆଜି ଦେଖାଇ ପାରିଲିନି ଏଇଥିପାଇଁ କି ମାନେ ଫାଷ୍ଟ ଡେ ମୋର ଥିଲା, ମୁଁ ଯିବା ଆଉ ବହୁତ ମାନେ କ୍ୟାମେରାଟା ଅନ୍ କରି ପକାଇବା ଗୋଟେ ଇଚ୍ଛା କ'ଣ, ମାନେ ବହୁତ ଲୋକ ଥାଆନ୍ତି ଆଉ ଟିକେ ଇଏ ଲାଗିଲା। କିନ୍ତୁ ଯେଉଁଠି ମାନେ ଖାଇବା ପିଇବା ହେଉଥିଲା ଟେଣ୍ଟ ଭିତର ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଏମିତିଆ କଥା। ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ତ ଜାଣିଥିବେ ଯେ ମାନେ ଏତେ ଖୁସି ଭିତରେ ବି ବାପା ଅପରେସନରେ ଅଛନ୍ତି। ଅପରେସନ୍ ମାନେ 2 ଦିନ ହେଲାଣି ଆଜିକି ଅପରେସନ୍ ହେବା, ଆଉ 2 ଦିନ ହେଇଗଲାଣି ଅପରେସନ୍ ମାନେ ହେଇଛନ୍ତି, ଆଉ ସେ ନାହାନ୍ତି। ଆଉ ଏମିତିକା। ଆଉ ଚାଲନ୍ତୁ ଖରାବେଳ ଭିଡ଼ିଓ ସାଙ୍ଗରେ ଦେଖାହେବ। ହାଏ, ଆଜି ତ ରାତି ଆସି 7:30 ବେଳ ହେଲାଣି, ମୁଁ କେହି ନାହାନ୍ତି ଟୋଟାଲ। ଏତେବେଳେ ହେଲାଣି ବି 7:30 ସମୟ ଆସି 8ଟା ବାଜିବା ପାଖାପାଖି ହେଲାଣି, କେହି ବି ଆସିନାହାନ୍ତି। ଆଉ କ'ଣ କହିବି, ଏମିତି ସବୁ। ବାପା ଆଜି ଅପରେସନ୍ ସରିଗଲାଣି ଆଉ ଆଇସିୟୁରେ ଅଛନ୍ତି।
ଅପରେସନ୍ ମାନେ ଓଟିରୁ ବାହାରିକି ଆଇସିୟୁରେ ଅଛନ୍ତି। ଆଉ ଏଇନା କିଏ ସବୁ ଆସିବେ? ଆଉ ମୁଁ ତ ଏମିତି ଘର ଜଗିକି ଅଛି। ସବୁ ଗାଈ ଗୋରୁ ପିଆ ପିଇ କରି ଏମିତି ଘର କାମରେ ରହିକି ଅଛି। ମନଟା ମାନେ ଯେତେ କାମ ଥାଉ ନା କାହିଁ, ମୁଁ ତ ବ୍ଲଗ୍ ବନାଏ, କିନ୍ତୁ ବହୁତ କାମ ଭିତରେ ବି ମୁଁ ବ୍ଲଗ୍ କରେ। କିନ୍ତୁ ଆଜି ମନଟା ଖରାପ ଲାଗିଲା ସକାଳୁ। ହଉ ପୁରା ବାନ୍ଧିଦେବି, ମୁଁ ଟିକେ କହିସାରେ। ଆଉ ମୁଁ ସେଥିଲାଗି ଆଜି ଆଉ ସେଥିଲାଗି ମନଟା ଭଲ ଲାଗିଲା। ମୁଁ ଚାହିଁଲି କି ଆପଣମାନଙ୍କୁ ଜଣେଇ ଦିଏ। ତ ଆଉ ବାପା ଭଲ ଅଛନ୍ତି, କାଲି ସେ କଥା ହେବେ। ଆଜି ଯେହେତୁ ସେ ଅକ୍ସିଜେନ୍ ଫକ୍ସିଜେନ୍ ଲାଗିଛି, ତାପରେ ସେନ୍ସ ନାହିଁ, ଆଉ ସେନ୍ସଲେସ୍ରେ ଅଛନ୍ତି ସେ, ତ ଆଉ କିଛି ମାନେ କଥା ହେଇପାରିବେନି ନା। କାଲି କ'ଣ କଥା ହେଲେ ଶୁଣିଲେ ଜଣେଇବି, କିନ୍ତୁ ଆଜି ସେ ତ ଭଲ ଅଛନ୍ତି। ଆଉ ଖାଲି ଭାତ ଟିକେ ଡାଲି କରିଦେଇଥିଲି, ଆଉ ଟିକେ କ'ଣ ଭଜା କରିଦେଇ। ଆଉ ସେମାନେ ଯଦି ଯିଏ ଆସିବେ, ସଜ ପଖାଳ ଭାତ ପଖାଳି ଦେଇଛି, ସଜ ପଖାଳ ଆଉ ଆଳୁ ଦୁଇଟା ଯେମିତି ସିଝେଇ ଦେବି, ସେ ତାଙ୍କର ଯିଏ ସବୁ ଖାଇବାର କଥା ଖାଇବେ। ଏମିତି ଗୋଟେ ପରିସ୍ଥିତି ଆସେ, ମାନେ କ'ଣ ତାକୁ କହନ୍ତି ବି ମୁଁ ଜାଣିନି, ମାନେ ବି ମୁଁ କହି ବି ପାରୁନି। ଗୋଟେ ପରିସ୍ଥିତି ଏମିତି ଆସେ, ମାନେ କିଛି କହି ହିଁ ହୁଏନି, ବାସ୍ ଭାବୁଥିବ ତ ଭାବୁଥିବ ସେ ସମୟକୁ। ଆଉ ଆଜି ଗୋଟେ ଦିନ ମୋ ସହିତ ଏମିତି ସେମିତି ହିଁ କଟିଗଲା। ବସିକି ଭାବୁଛି ଯେ ଆଜି କେହି ଘରେ ନାହାନ୍ତି। ଏମିତି ତ ବାପା ଗଲା ଦିନ 7-8 ଦିନ ହେଲେ ସବୁବେଳେ ସମସ୍ତେ ଅଫ୍ ରହୁଛନ୍ତି, କିନ୍ତୁ ଆଜି ଟୋଟାଲ୍ ବି କେହି ନାହାନ୍ତି। ଆଉ ଏମିତିକା କଥା ସବୁ। ସେ ଯାହା ବି ହେଉନା କାହିଁ, କଷ୍ଟକୁ ତ କଷ୍ଟ ବୋଲିକି ଯଦି ନେବା ବହୁତ କଷ୍ଟ ଲାଗିବ, କିନ୍ତୁ କଷ୍ଟ ସମୟକୁ ଯଦି ଆମେ ହସି ହସିକି ନେବା, ତ ସେ ବହୁତ ସହଜର ସହିତ ପଳାଇବ। କହନ୍ତି ଗୋଟେ ଶବ୍ଦ ଅଛି, ଯେତେବେଳେ କଷ୍ଟ ଦୁଃଖ ଆସେ ସେତେବେଳେ ସାଙ୍ଗରେ ସମସ୍ତଙ୍କୁ ଆଣିକି ଆସେ, ତା ବାପା ମା ଭାଇ ଭଉଣୀ ତା ରିଲେଟେଡ଼ ଯେଉଁମାନେ ବି ଥିବେ ସମସ୍ତଙ୍କୁ ନେଇକି ଆସେ। ଆଉ ସେମିତିଆ ପରିସ୍ଥିତି ଏଇନା ଏଠି ପଡ଼ିଛି। ଆଉ ମାନେ ଏଇନା କଷ୍ଟ ଉପରେ କଷ୍ଟ। ଆଉ ଏମିତି କଥା ସବୁ। କଷ୍ଟଟାକୁ କିନ୍ତୁ ଆମେ ତ ସହଜରେ ନେବାକୁ ପଡ଼ିବ, କାରଣ ସହଜରେ।